ଜଗତ ଜନନୀ ମା ବିରଜା ଅନ୍ୟତମ ଶକ୍ତିପୀଠ ଭାବରେ ବର୍ଣ୍ଣିତ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ମା ବିରଜା ମଣ୍ଡକ ଭାବରେ ମାନ୍ୟତା ପାଇଛି। ମା ବିରଜାଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତ୍ରରେ ପୂଜା ବା ଉପାସନା କରାଯାଇଥାଏ। ଏହି ପୀଠ ଅତି ପୁରାତନ। ମାଙ୍କ ବେଢ଼ାରେ ବହୁ ଶିବଲିଙ୍ଗ ପୂଜା ପାଆନ୍ତି ଓ ନାଭିଗୟା ଏହାର ବିଶେଷତ୍ୱ ରହିଛି। ଏହି ପୀଠରେ ମାଙ୍କ ରଥଯାତ୍ରା ବିରଳ। ସମଗ୍ର ଭାରତବର୍ଷରେ ମା ବିରଜାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ପୂଜା ପଦ୍ଧତି ସ୍ୱତନ୍ତ୍ର ଭାବରେ ବିଭିନ୍ନ ପର୍ବପର୍ବାଣୀରେ ପୂଜା ପାଇଥାନ୍ତି। ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ।
ଯାଜପୁରର ଐତିହ୍ୟ ଏବଂ ମା ବିରଜାଙ୍କର ବିଶେଷତ୍ୱ ହେଉଛି, ଏଠି ଆପଣ ଦେଖିଥିବେ ଆଦି ଶଙ୍କରାଚାର୍ଯ୍ୟ ଯେଉଁ 51ଟି ଶକ୍ତିପୀଠ କରିଥିଲେ ଭାରତ ବର୍ଷରେ, କେବଳ ମା ବିରଜାଙ୍କର ବିଜୟ ରଥକୁ ଛାଡ଼ିଲା ପରେ ଆଉ କୋଉଠି ରଥାରୂଢ଼ ମାଙ୍କର ବ୍ୟବସ୍ଥା ନଥାଏ। ତେଣୁକରି ଏ ଏକ ସୁଯୋଗ ଗୋଟେ ଭକ୍ତ ପାଇଁ ଯେ ମାଙ୍କର ରଥକୁ ନିଜେ ନିଜ ହାତରେ ମାଙ୍କର ରଥ ଟାଣିବାର ଯୋଉ ସୌଭାଗ୍ୟ ଏବଂ ତାର ମନ ଭିତରେ ଯୋଉ ପୁଲକିତ ଏବଂ ମାଙ୍କ ପ୍ରତି ଯୋଉ ସମର୍ପିତ ଭାବ ଗୋଟେ ଭକ୍ତର ଅଛି, ତାହା ଆଜି ପରିଲକ୍ଷିତ ହେଲା। ଆପଣ ଦେଖିଥିଲେ ବିଜୟ ରଥକୁ କୋଉ ଭଳିଆ ଭାବରେ ମହିଳାମାନେ, ପୁରୁଷମାନେ, ପିଲାମାନେ, ଭକ୍ତମାନେ ସମସ୍ତେ, କେବଳ ଯାଜପୁରର ନୁହନ୍ତି, ସମଗ୍ର ଭାରତ ବର୍ଷରୁ ଲୋକ ଧାଇଁ ଆସେ ଏହି ସମୟରେ ମାଙ୍କର ରଥାରୂଢ଼କୁ ଟିକେ ଟାଣିବା ପାଇଁ ଏବଂ ମା ପାଖରେ ଟିକେ ତାର ଶରଣ ପଶିବା ପାଇଁ।
ଗତକାଲିଠାରୁ ଆରମ୍ଭ ହୋଇଛି ମାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରାର ଦ୍ୱିତୀୟ ଦିନରେ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମାଙ୍କ ରଥ ଟାଣିବାକୁ ଏବଂ ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ନବରାତ୍ର ଅବସରରେ ସକାଳେ ମାଙ୍କ ଗର୍ଭଗୃହକୁ ଯାଇ ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ସୁଭାଷ ଚନ୍ଦ୍ର ପାଣି, ମା ବିରଜାଙ୍କ ପୂଜକ। ଇଏ ମା ବିରଜାଙ୍କର ନବଦିନ ବ୍ୟାପୀ ରଥଯାତ୍ରା।
କାଲି ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ଦିନ ଶେଷ ହୁଏ। ମନ୍ଦିର ଚତୁଃପାର୍ଶ୍ୱ ରଥ ପରିକ୍ରମା କରନ୍ତି। କୌଣସି ଜାଗାରେ ଦେବୀଙ୍କର ନବଦିନ ରଥଯାତ୍ରା ନଥିଲା ବେଳେ ମା ବିରଜାଙ୍କର ଏ ରଥଯାତ୍ରା ନବଦିନ ବ୍ୟାପୀ ହୁଏ। ମାଙ୍କର ବିଜେ ପ୍ରତିମା ରଥକୁ ଯାଆନ୍ତି, ଚତୁଃପାର୍ଶ୍ୱ ଭ୍ରମଣ କରନ୍ତି। ବହୁତ ଶ୍ରଦ୍ଧାଳୁ ମାଙ୍କୁ ରଥରେ ଟିକେ ରଜୁ ବା ଦଉଡ଼ି ଟାଣିବା ପାଇଁ ବ୍ୟାକୁଳ ହେଇକି ବହୁ ଦୂର ଦୂରାନ୍ତରୁ ମାଙ୍କ ନିକଟକୁ ଆସନ୍ତି। କାହିଁକି ତାର ନାମ ହେଉଛି ପତିତ ପାବନୀ ଯାତ୍ରା। ଏ ଯାତ୍ରା ବର୍ଷରେ ଥରେ କେବଳ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମାଙ୍କର ରଥଯାତ୍ରାରେ ସହଯୋଗ କରନ୍ତି, ରଥର ଦଉଡ଼ି ଟିକେ ଟାଣନ୍ତି। ପୂର୍ବ ଜନ୍ମର ଯେତେ ଜନ୍ମ ଜନ୍ମାନ୍ତର ରହିଛି ପାପ ତାପ, ଆମେ ତ ଜାଣିନାହାନ୍ତି କେତେବେଳେ କ'ଣ ହେଇପାରିଥାଏ। କିନ୍ତୁ ଏ ରଥଯାତ୍ରାରେ ମା ବିରଜାଙ୍କୁ ଥରେ ମାତ୍ର ତାଙ୍କ ଦଉଡ଼ି ଟାଣିଲେ, ରଥ ମନ୍ଦିର ପରିକ୍ରମା କଲେ ବହୁ ପୁଣ୍ୟ ଫଳ ମିଳେ ବୋଲି ଯାହା ଆମର ଋଷିମୁନିମାନେ କହିଯାଇଛନ୍ତି। କାଶୀବାସୀ ଦିନାଷ୍ଟଭ୍ୟମ ଦିନମେକ ପୁରୁଷୋତ୍ତମ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। ଯାହାକି ମା ବିରଜାଙ୍କୁ କପିଳ ମହାମୁନି ଯେତେବେଳେ ଦର୍ଶନକୁ ଆସିଥିଲେ, ସେତେବେଳେ ଦେଖିଥିଲେ ମା ଏଇଠି ସମସ୍ତ ଜିନିଷ ମାଙ୍କ ପାଖରେ ଅଛି। ଯାହାକି ବିରଜାଙ୍କୁ ଦର୍ଶନ କରିବାକୁ ହେଲେ ଆମେ ପାଞ୍ଚ ଜଣ ଦେବତାଙ୍କୁ ଦର୍ଶନ କରୁଛନ୍ତି। ଧୃତକ କନକନି ଭାବାଂ ଶୂଳ ଲାଙ୍ଗୁଳ ହସ୍ତାଂ ପ୍ରବଳ ମହିଷ ପୃଷ୍ଠେ ଶୂଳମା ଭେଦୁବାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟିତୁ ବିରଜା ମେ ମଙ୍ଗଳ ମଙ୍ଗଳା ନାମ। ମା ବିରଜାଙ୍କୁ ଦର୍ଶନ କରିବାର ଅର୍ଥ ହେଉଛି ପାଞ୍ଚ ଦେବତାଙ୍କୁ ଏଠି ଆମେ ଦର୍ଶନ ପାଉଛୁ। ସେ ଦୃଷ୍ଟିରୁ ଋଷିମୁନିମାନେ ବହୁ କପିଳ ମହାମୁନି କୁହନ୍ତୁ, ଅଗସ୍ତି ମହାମୁନି କୁହନ୍ତୁ, ମାର୍କଣ୍ଡ ମହାମୁନି କୁହନ୍ତୁ, ସମସ୍ତେ ମା ବିରଜାଙ୍କର ଦର୍ଶନ ଲାଭ କରିଛନ୍ତି। ଏ ଦର୍ଶନ ଥରେ ମାତ୍ର ମନୁଷ୍ୟ କରିଲେ ତାର ସାତ ଜନ୍ମର ପାପ ତାପ କ୍ଷୟ ହେବ ବୋଲି ଯାହା ଏ ଋଷିମୁନି ମାନେ କହିଯାଇଛନ୍ତି। ଆଉ ଏ ମା ବିରଜାଙ୍କର ଯୋଉ ଦର୍ଶନ ସକାଳ ଭୋରୁ ପାଦ ଦର୍ଶନ କରାଯାଏ। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପାଖକୁ ଆସି ପାଦ ଦର୍ଶନ କରିବାର ସୁଯୋଗ ପାଆନ୍ତି। ନବଦିନ ବ୍ୟାପୀ ନବଦିନ ଦର୍ଶନ କରାଯାଏ। ଆଉ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।